ଆମେରିକାର ଥିଙ୍କ ଟ୍ୟାଙ୍କ ସତର୍କ କରିଦେଇଛି ଯେ 2026ରେ ଭାରତ ଏବଂ ଆଫଗାନିସ୍ତାନ ପାକିସ୍ତାନକୁ ଆକ୍ରମଣ କରିବେ। ଏବଂ ଏପଟେ 2025ରେ ଭାରତ ଟ୍ରେଲର ଦେଖି ସାରିଛି, ପୁରା ପିକ୍ଚର ଦେଖିବା ପାଇଁ ବାକି ଅଛି। ବୈଦେଶିକ ମନ୍ତ୍ରୀ ଜୟଶଙ୍କର ସିଧାସଳଖ ଭାବରେ ଗୋଟିଏ ଶବ୍ଦରେ ତିନି ଦେଶକୁ ନିଶାନା କରିଛନ୍ତି। ପ୍ରଥମେ ଆମେରିକା, ତାପରେ ପାକିସ୍ତାନ, ତାପରେ ବାଂଲାଦେଶ। ଠିକ୍ ଏହି ସମୟରେ ବେଲୁଚିସ୍ତାନରୁ ଭାରତ ନିରାଶ ହେଇକରି ଯାଇକି ବର୍ତ୍ତମାନ ଇସ୍ରାଏଲର ଶରଣ ଭିକ୍ଷା କରୁଛି ଏବଂ ଭାରତକୁ ସତର୍କ କରିଛି ଯେ ଏଠି ଚାଇନା ଯଦି ପଳେଇ ଆସିବ ବେଲୁଚିସ୍ତାନକୁ, ତାହେଲେ ଭାରତର ଅଖଣ୍ଡତା ପ୍ରତି ବିପଦ ହେବ। ସେପଟେ ନିର୍ଣ୍ଣାୟକ ଯୁଦ୍ଧ କରିବା ପାଇଁ ଆସିମ ମୁନିର ଧମକ ଦେଲାଣି। ଏସବୁ ବିଷୟରେ ଭାରତ କ'ଣ କରିବ, 2026 ଭାରତ ପାଇଁ କେତେ ସୌହାର୍ଦ୍ଦ୍ୟପୂର୍ଣ୍ଣ ହେବ କିମ୍ବା ଭାରତ ପାଇଁ ବିପଦ ଟାଣି ଆଣିବ, ଏ ବିପଦକୁ ଭାରତ କେମିତି ସମ୍ମୁଖୀନ କରିବ, ଏହାରି ବିଷୟରେ ଆଜି ତେରଛା ବାଣରେ ମୁଁ ବିପିନ ଦାସ। ନମସ୍କାର। ପ୍ରିୟ ଦର୍ଶକ ବନ୍ଧୁ, ଭାରତ ଲଗାତାର ଭାବେ ଦୀର୍ଘ ମାସେ ଧରିକରି ବିଭିନ୍ନ ବାଲିଷ୍ଟିକ୍ କ୍ଷେପଣାସ୍ତ୍ର, ରକେଟ୍, ଅତ୍ୟାଧୁନିକ କ୍ଷେପଣାସ୍ତ୍ର ଏବଂ ସ୍ୱଦେଶ ତିଆରି କ୍ଷେପଣାସ୍ତ୍ର ସବୁ ପରୀକ୍ଷା କରିବାରେ ଲାଗିଛି। ଏବଂ ଏହା ଭିତରେ ପ୍ରଳୟ ମିସାଇଲ୍, ଯାହା ନାଁ ବି ପ୍ରଳୟ, ସେ ପ୍ରଳୟ କରିଦେବ। ଆମର ତ ବ୍ରହ୍ମୋସ ଯାଇକି ପାକିସ୍ତାନକୁ ଚମକେଇ ଦେଲା। ଏପର୍ଯ୍ୟନ୍ତ ଆମେ ତାର ଦୃଶ୍ୟ ଦେଖାଉଛୁ ଯେ କେମିତି ଏବେ ବି ଯେଉଁ ଏୟାର ବେସ୍ ତାଙ୍କର ନଷ୍ଟ କରାଯାଇଥିଲା ଅପରେସନ୍ ସିନ୍ଦୁର ବେଳେ, ଏପର୍ଯ୍ୟନ୍ତ ନିର୍ମାଣ ସରିନି। ପୁଣି ଅପରେସନ୍ 2 ପାଇଁ ଭାରତ ପ୍ରସ୍ତୁତି ହେଲାଣି। ପ୍ରଳୟ ମିସାଇଲ୍ ଟେଷ୍ଟ କରୁଛି ଏବଂ ବାଲିଷ୍ଟିକ୍, ଅତ୍ୟାଧୁନିକ ବାଲିଷ୍ଟିକ୍ ମିସାଇଲ୍ ତାକୁ ମଧ୍ୟ ଟେଷ୍ଟ କରୁଛି। ଏବଂ ଏ ଯେଉଁ ଅଛି ପ୍ରଳୟ, ଇଏ ଯଦି ରାସ୍ତା ମଝିରେ ରାସ୍ତା ବଦଳାଇ ଦେବ ଏବଂ ୟାର ରେଞ୍ଜ ହେଉଛି 7500 କିଲୋମିଟର। ପାକିସ୍ତାନ, ଚାଇନା କୁଆଡ଼େ କୁଆଡ଼େ ପଳେଇବ। ଏ ପାକିସ୍ତାନ ସୀମା ଭିତରେ ନାହିଁ, ରେଞ୍ଜ ଭିତରେ ନାହିଁ। ଇଏ ଭୟଭୀତ ହେଉଛି ପାକିସ୍ତାନ। ଏବଂ ପିନାକ 34, ଇଏ ମଧ୍ୟ 120 କିଲୋମିଟର ପର୍ଯ୍ୟନ୍ତ ଯିବ। ୟାର ମଧ୍ୟ ପରୀକ୍ଷଣ କରିଛି 29 ଡିସେମ୍ବରରେ। ଏବଂ 23 ଡିସେମ୍ବରକୁ K4 ଇଏ ଯେଉଁ ମିସାଇଲ୍, ଏ ବାଲିଷ୍ଟିକ୍ ମିସାଇଲ୍, ଇଏ 3500 କିଲୋମିଟର ପର୍ଯ୍ୟନ୍ତ ନିଜର ଲକ୍ଷ୍ୟ ଭେଦ କରିପାରିବ। ବରାବର ବରାବର ଏଭଳି। ୟା ବ୍ୟତୀତ ତ ପୃଥ୍ୱୀ ଇଏ ସବୁ ଅଛି, ଯେଉଁ ବ୍ରହ୍ମୋସ ଏବଂ ଏ ବର୍ତ୍ତମାନ ଗୋଟେ ନୂଆ ଅପଗ୍ରେଡ଼ ହେଇକି ଆସିଛି ଆଡ଼ଭାନ୍ସ ଆକାଶ କ୍ଷେପଣାସ୍ତ୍ର। ଏସବୁକୁ ଭୟଭୀତ କରାଉଛି, ଭୟଭୀତ ହେଉଛି ଆସିମ ମୁନିର। ଏବଂ ସେ ଆମେରିକାର ଏଭଳି ଘୋଷଣା ପରେ, ଥିଙ୍କ ଟ୍ୟାଙ୍କର ଘୋଷଣା ପରେ ଯେ ଭାରତ ଆକ୍ରମଣ କରିପାରେ, ଏହାକୁ ନେଇକି ଏକଦମ ଲାଲ ହେଇଯାଇଛି ପାଚିକି। ଯିଏ ନିଜେ ବଙ୍କର ଭିତରେ ଲୁଚୁଛି, ଯିଏ ନିଜେ ବୁଲେଟ୍ ପ୍ରୁଫ୍ ଧରିକି ତା ଅଫିସରେ ବସୁଛି, ଯିଏ ବୁଲେଟ୍ ପ୍ରୁଫ୍ କାଚ ଭିତରେ ତା କାର୍ଯ୍ୟାଳୟରେ ବସିକି କାର୍ଯ୍ୟ କରୁଛି, ସେ ଭାରତକୁ ଧମକ ଦେଇଛି। ଆପଣମାନେ ଶୁଣିଲେ ଆଶ୍ଚର୍ଯ୍ୟ ହେବେ ଯେ ଯଦି ଭାରତ ପାକିସ୍ତାନର ଅଖଣ୍ଡତା ପ୍ରତି କିଛି ବି ବିପଦ ହୁଏ, ତାହେଲେ ତାକୁ ନିର୍ଣ୍ଣାୟକ ମୂଲ୍ୟ ଦେବାକୁ ପଡ଼ିବ ଏବଂ ପାକିସ୍ତାନ ନିର୍ଣ୍ଣାୟକ ଯୁଦ୍ଧ କରିବ। ଭାବରେ କି ସ୍ଥିତି, ଡାଇଲଗ ବାଜି, ଭୟ। 1962 ମସିହାରୁ ଆଜି ପର୍ଯ୍ୟନ୍ତ ସବୁ ଯୁଦ୍ଧ ହାରୁଛ। ବାଂଲାଦେଶ ଯେତେବେଳେ 90,000 ସୈନ୍ୟ ତମର ସରେଣ୍ଡର କଲେ, ଜୋତା ଚାଟିଲେ, ତାକୁ ତୁମ ଦେଶରେ ପଢ଼ଉଛୁ ଯେ ତମେ ଜିତିଗଲ, ସେ ମିଥ୍ୟା କହୁଛେ କି? ତ ଏଇଭଳିଆ ଗରମ କାହିଁକି ଦେଖାଉଛି ନା, ନହେଲେ ପାକିସ୍ତାନରେ ଯେଉଁଭଳି ଭାବରେ ସ୍ଥିତି ଆମେ ଆପଣଙ୍କୁ କହିଛୁ, ଗୃହଯୁଦ୍ଧ ଚାଲିଛି, ସେଇଟା ପାକିସ୍ତାନୀ ଲୋକମାନେ ତାକୁ ବିରୋଧ କରୁଛନ୍ତି, ରାଜରାସ୍ତାକୁ ଆସୁଛନ୍ତି। ଅବସ୍ଥା ଦେଖଣ୍ଡ ଗୋଟିଏ ତ ମାତ୍ର ବାଟ ନା, ଯେଉଁଟା ବର୍ତ୍ତମାନ ବାଂଲାଦେଶ ଆପଣେଇଛି ଯେ ଭାରତ ବିରୋଧୀ ହଉ, ହିନ୍ଦୁ ବିରୋଧୀ ହଉ। ବାଂଲାଦେଶ ଯେ କେବଳ ହିନ୍ଦୁ ବିରୋଧୀ ଙ୍କୁ, ହିନ୍ଦୁଙ୍କୁ, ଖ୍ରୀଷ୍ଟିଆନକୁ, ଜୈନଙ୍କୁ, ବୌଦ୍ଧଙ୍କୁ ମାରୁଛି, ସେମିତି କଥା ନୁହେଁ। ସେଠି ମଧ୍ୟ ଏଠି ମୁସଲମାନଙ୍କୁ ହଣାଯାଉଛି, ଯେଉଁମାନଙ୍କୁ ମୁଜାହିଦ ମୁସଲମାନ ମାନେ କହୁଛନ୍ତି, ଯେଉଁମାନେ ଉର୍ଦ୍ଦୁ ଭାଷାଭାଷୀ ଅଛନ୍ତି। ଇଏ 10 ଲକ୍ଷରୁ ଉର୍ଦ୍ଧ୍ୱ ସେଠି ଅଛନ୍ତି ବାଂଲାଦେଶରେ ଏବଂ ୟାଙ୍କୁ ବିହାରୀ ମୁସଲମାନ ବୋଲି କୁହାଯାଏ। ତାକୁ ମଧ୍ୟ ହଣାକଟା କରୁଛନ୍ତି, ସେ ଖବର ମଧ୍ୟ ଆସୁଛି। ଏବଂ ସେଠି ବାଂଲାଦେଶ ଏବଂ ୟାଙ୍କର ମାଷ୍ଟର ହେଉଛି କିଏ? ଆମେରିକା। ଆମର ବର୍ତ୍ତମାନ ଜୟଶଙ୍କର ଯେଉଁ ବୈଦେଶିକ ମନ୍ତ୍ରୀ, ଇଏ ଯାଇଥିଲେ, ବାଂଲାଦେଶ ଯାଇଥିଲେ ସେ ଯେଉଁ ଖାଲିଦା ଜିଆଙ୍କ ଦର୍ଶନ ପାଇଁ। ଏବଂ ସେଠି କ'ଣ ମନ୍ତ୍ର ଫୁଙ୍କିଲେ, ତତ୍କ୍ଷଣାତ୍ ଭାରତରେ ଥିବା ବାଂଲାଦେଶୀ ଦୂତ ୱାପସ ଗଲେ। ଆଲୋଚନା ହେଲା ଏବଂ କ'ଣ ହେଲା ରେଜଲ୍ଟ, ଦର୍ଶକ ବନ୍ଧୁ ଜାଣିଛନ୍ତି। ଯେଉଁ ଦେଶରେ ଭାରତ ବିରୋଧୀ କୁହାଯାଉଛି, ଯେଉଁ ଦେଶର ଜିହାଦ ହେଉଛି ମହମ୍ମଦ ୟୁନୁସ୍ ପ୍ରଧାନମନ୍ତ୍ରୀ, ଯିଏକି ଆମେରିକା ଏବଂ ପାକିସ୍ତାନ, ଚାଇନା ପ୍ରରୋଚନାରେ ଭାରତକୁ ବିରୋଧ କରୁଛି, ଭାରତର ସୀମା ଉପରେ ବିପଦର ଘଣ୍ଟି ବଜାଉଛି, ସେ କ'ଣ କରିଛି ନା ଗୋଟେ ମଦ୍ରାସାରୁ ଆତ୍ମଘାତୀ ଟ୍ରେନିଂ ନେଉଥିବା ତିନି ଜଣ ଆତଙ୍କବାଦୀଙ୍କୁ ଗିରଫ କରିଛି। ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁନି ଜୟଶଙ୍କରଙ୍କର ଗସ୍ତ ପରେ? ଏବଂ ଆହୁରି ପ୍ରକାଶ କରିଛି ବାଂଲାଦେଶ, ଏଇ ଯେଉଁ ଆତଙ୍କବାଦୀ, ଆତ୍ମଘାତୀ ଆତଙ୍କବାଦୀ, ୟାଙ୍କର ନାମ ଦିଆହେଇଛି ନୂଆ ମୁହାହିର। ଏବଂ ଏ ମୁହାହିର ଟ୍ରେନିଂ ଯାଉଛନ୍ତି ଏବଂ ସେଠି ବହୁ ଲୋକ ଟ୍ରେନିଂ ନେଉଛନ୍ତି, ସମସ୍ତେ ଫେରାର ହେଇଛନ୍ତି। ଏବଂ ଯେଉଁ ଦୁଇ ଜଣ, ଯେଉଁ ପାଞ୍ଚ ଛଅ ଜଣ, ଛଅ ଜଣ ଗିରଫ ହେଇଛନ୍ତି, ତା ଭିତରେ ଦୁଇ ଜଣ ଭାରତୀୟ ମୁସଲମାନ ମଧ୍ୟ ଅଛନ୍ତି। ଆପଣ ଦେଖନ୍ତୁ, ଗୃହ ଶତ୍ରୁ ବିଭୀଷଣ ଏଇଠୁ ଯାଇ ଟ୍ରେନିଂ ନେଇକି ଭାରତରେ ବିଭୀଷିକା ଖେଳିବା ପାଇଁ ବାଂଲାଦେଶକୁ ପଳେଇଛନ୍ତି ଅର୍ଥ ଲୋଭରେ, ଦେଶ ବିରୋଧୀ, ଦେଶଦ୍ରୋହୀ। ଏବଂ ୟାକୁ ବାଂଲାଦେଶ ହସ୍ତାନ୍ତର କରିବ କି ନାହିଁ, ଆଗାମୀ ଦିନରେ କଥା ହେବା। ପ୍ରିୟ ଦର୍ଶକ ବନ୍ଧୁ, ୟାଙ୍କର ମାଷ୍ଟର କିଏ ଏଠି ଟ୍ରେନିଂ ଦେଉଛି, ପଇସା କେଉଁଠୁ ଆସୁଛି, ସେଟା ମଧ୍ୟ ଆପଣମାନେ ଜାଣିବା ଦରକାର ଯେ ସେଠି ୟୁନୁସ୍ ଚୌଧୁରୀ, ବାଂଲାଦେଶର ଜଣେ ବ୍ରିଗେଡ଼ିୟର, ଇଏ ସେଠିକାର ତାକୁ ପରିଚାଳନା କରୁଛି। ଅର୍ଥ କେଉଁଠୁ ଆସୁଛି ନା ଅନିଲ ଅଜଗର, ଯିଏକି ବାଂଲାଦେଶର ପାକିସ୍ତାନ ତରଫରୁ କନସୁଲାଣ୍ଟ ସେକ୍ରେଟାରୀ ଅଛନ୍ତି, ସିଏ ଅର୍ଥ ଯୋଗାଉଛନ୍ତି ଏବଂ ସେ ସେଠି ସେକେଣ୍ଡ ଅଫିସର ଭଳିଆ କାମ କରୁଛନ୍ତି। ଏ କଥା ମଧ୍ୟ ବାଂଲାଦେଶ ପ୍ରକାଶ କରିଛି। ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁନାହିଁ? ଆମର ଯେଉଁ ବୈଦେଶିକ ମନ୍ତ୍ରୀ ଜୟଶଙ୍କର, ଇଏ IT ଏ ଯେଉଁ ମାଡ୍ରାସରେ ଅଛି, ସେଠି ଯାଇ ସେ ଉଦ୍ବୋଧନ ଦେଉଥିଲେ। ତାଙ୍କ ଉଦ୍ବୋଧନକୁ ଯଦି ଆପଣ ଶୁଣିବେ, ଆପଣ ଜାଣିପାରିବେ। ଟିକେ ବି ଶୁଣନ୍ତୁ, ତାପରେ ଆମେ ତାଙ୍କର ବ୍ୟାଖ୍ୟା କରିବା।
When you have bad neighbors, and if you look to the one to the west, if a country decides that they will deliberately, persistently, unrepentantly continue with terrorism, we have a right to defend our people against terrorism. We will exercise that right. How we exercise that right is up to us. Nobody can tell us what we should do or not. We will do whatever we have to do to defend ourselves. It's a common sense proposition.
ତାଙ୍କ ଭାଷାରେ ଯଦି ଆପଣ ଟିକେ ନିରୀକ୍ଷଣ କରିକି ଦେଖିବେ, ତିନୋଟି ସ୍ୱୀକାର କରିଛନ୍ତି। ପ୍ରଥମ ସ୍ୱୀକାର କରିଛନ୍ତି ଆମେରିକାକୁ, ଡୋନାଲ୍ଡ ଟ୍ରମ୍ପକୁ। ଯେମିତି ଭାରତ ବାରମ୍ବାର କହୁଛି ନା ଅପରେସନ ସିନ୍ଦୁର ବନ୍ଦ କରିବାରେ ଆମେରିକା କିମ୍ବା ଡୋନାଲ୍ଡ ଟ୍ରମ୍ପର କିଛି ଭୂମିକା ନାହିଁ। ଆଜିକାଲି ତ ଚାଇନା କହିଲାଣି ମୁଁ ବନ୍ଦ କରିଦେଲି। ଏବଂ ଭାରତ ବାରମ୍ବାର ମନା କରୁଛି ନା ସେଥିରେ ନାହିଁ। ଟ୍ରମ୍ପ କିନ୍ତୁ କହୁଛି ନାଇଁ ନାଇଁ, ମୁଁ ବନ୍ଦ କରିଦେଲି। ନୋବେଲ ପୁରସ୍କାର ତାର ତ ଅଛି ନା, ନୋବେଲ କେମିତି ପାଇବ? ଯୋଉଠି ପଡ଼ୁଛି ସେଇଠି ଲଗେଇ ଦେଉଛି, ମିଛ କଥା କହି ଚାଲିଛି। ଆପଣମାନେ ଭଲ ଭାବେ ଜାଣିଛନ୍ତି। ଏବଂ ଏଠି ସେଠି ସିଧାସଳଖ କହୁଛି, ଭାରତର ଅନ୍ତରୀଣ ସୁରକ୍ଷା ପାଇଁ ଯଦି କୌଣସି ରାଷ୍ଟ୍ର ଆମକୁ ଆକ୍ରମଣ କଲା, ଯଦି ଆତଙ୍କବାଦ ଆକ୍ରମଣ ହେଲା, ଆମର ପ୍ରଧାନମନ୍ତ୍ରୀ ସ୍ପଷ୍ଟ କରିଛନ୍ତି, କୌଣସି ଦେଶ ଯଦି ଆତଙ୍କବାଦ ସୃଷ୍ଟି କଲା, ତାକୁ ଯୁଦ୍ଧ ଭଳି ଦେଖାଯିବ ଏବଂ ସେ ଦେଶ ସହ ଯୁଦ୍ଧ କରିବ। ଅତୀତରେ ଅପରେସନ ସିନ୍ଦୁର କରିଛି। ତେଣୁ ଏଠି କାହାର ମଧ୍ୟସ୍ଥି ଆବଶ୍ୟକ ନାହିଁ। ଆମ ଭିତର କଥା, ଆମେ ଆମର ବୈଦେଶିକ ନୀତି କଥା, ଆମ ସୀମା କଥା, ଆମର ଅଖଣ୍ଡତା କଥା ଏବଂ ଆମେ କାହାକୁ କେତେବେଳେ ଆକ୍ରମଣ କରିବୁ, ଏସବୁ ନିଷ୍ପତ୍ତି ଭାରତ ନେବ କି ଟ୍ରମ୍ପର କେହି ନା କେହି ଆବଶ୍ୟକ ନାହିଁ। ଏବଂ ଏଭଳିଆ କିଏ ମୁଣ୍ଡ ପୁରେଇବାକୁ ଆଗାମୀ ଦିନରେ ଚେଷ୍ଟା କରିବେ ନାହିଁ କିମ୍ବା ସୋସିଆଲ ମିଡ଼ିଆରେ ଭଣ୍ଡାମି କରିବେ ନାହିଁ ଯେ ଆମେ ବନ୍ଦ କରିଦେବୁ। ଭାରତ କାହା କଥା ଶୁଣିବ ନାହିଁ। ଡୋନାଲ୍ଡ ଟ୍ରମ୍ପ ଆମେରିକାକୁ ସିଧାସଳଖ ବାର୍ତ୍ତା ଦେଇଛନ୍ତି। ଜୟଶଙ୍କର ଆମର ବୈଦେଶିକ ମନ୍ତ୍ରୀ, କୂଟନୀତିକ ଭାଷା ଏବଂ ତାଙ୍କର କଥା ଯଦି ଆପଣ ଯିଏ ବୁଝିବା କଥା ବୁଝିଯିବ। ଆଉ ପାକିସ୍ତାନ ବିଷୟରେ କ'ଣ କହିଥିବେ ଆପଣ ଭାବୁଛନ୍ତି? ପାକିସ୍ତାନ ବିଷୟରେ କହିଲେ ଯେ ଆମର ପଡ଼ୋଶୀ ପାକିସ୍ତାନ ସେ ଆଦୌ ଠିକ୍ ନୁହେଁ, ସମ୍ପୂର୍ଣ୍ଣ ବେଡ୍ ନାଇବର ଏବଂ ସେ ଏତେ ଖରାପ, ତା ସହ କଥା ହେବା ପାଇଁ ମଧ୍ୟ ଆମେ ନାରାଜ। ଆତଙ୍କବାଦୀ ବନ୍ଦ ଏଳେ କହୁଛି ଯେ ପାଣି ପାଣି ଦିଅ, ପାଣି ଦିଅ, ଯାଇକି ଇଣ୍ଟରନ୍ୟାସନାଲ କ୍ଷେତ୍ରରେ ଚାପ ସୃଷ୍ଟି କରୁଛି, ଜାତିସଂଘରେ କଥା ଉଠାଉଛି, କିନ୍ତୁ ଆତଙ୍କବାଦୀମାନଙ୍କର ଆଡ଼ାସ୍ଥଳ ପାଲଟିଛି। ଅଟା କିଲୋ 675 ଟଙ୍କା ହେଲାଣି। ଆତଙ୍କବାଦୀମାନଙ୍କୁ ଆଣିକି ପଇସା ଦେଉଛୁ, ପଇସା କେଉଁଠୁ ଆଣୁଛୁ? କେଉଁ ରାଷ୍ଟ୍ରରୁ ଆଣୁଥିବୁ? ଏବଂ ଏ ଦେଶ ସର୍ବପ୍ରଥମେ ଆତଙ୍କବାଦ ବନ୍ଦ କରୁ, ତାପରେ ଆମେ ପାଣି ଦେବୁ। ଆତଙ୍କବାଦ ରକ୍ତ ବହିବ ଭାରତରେ ଏବଂ ଭାରତରୁ ତୁମେ ପାଣି ନେବ, ଏ ତ ଅସମ୍ଭବ କଥା। ସିଧାସଳଖ ବାର୍ତ୍ତା। ଆଉ ବାଂଲାଦେଶକୁ ସିଧାସଳଖ ବାର୍ତ୍ତା ଦେଇଛନ୍ତି। ଆମେ ଭାବୁଛୁ କେଉଁ ବାର୍ତ୍ତା ଦେଇଥିବେ, ନହେଲେ ବାଂଲାଦେଶ ୟୁନୁସ୍ ଏଭଳିଆ ତାଙ୍କର ଫେରି ନେଇଗଲା, ରାଷ୍ଟ୍ରଦୂତକୁ ଫେରି ନେଇଗଲା ଏବଂ ଏ ଆତଙ୍କବାଦୀମାନଙ୍କୁ, ଏ ଯେଉଁ ମୁହାହିର ଆତଙ୍କବାଦୀମାନଙ୍କୁ ଧରି ପକାଇଲା, ମଦ୍ରାସାକୁ ବନ୍ଦ କରିଦେଲା କାହିଁକି? ତ ଯଦି ହେଇଥିବ, ଏଇଟା କ'ଣ ହେଇଥିବ? ଆମେ ଆପଣଙ୍କୁ କହୁଛୁ, ବାଂଲାଦେଶର ଗର୍ଦନ ଭାରତର ପ୍ରଧାନମନ୍ତ୍ରୀ ଯିଏ ବି ହେଉଥାନ୍ତା କାହିଁକି, ମୋଦି ଅଛନ୍ତି, ଆଗାମୀ ଦିନରେ ଆଉ କିଏ ଆସିବେ, ବାଂଲାଦେଶର ଶାସକଙ୍କର, ବାଂଲାଦେଶଙ୍କର 25 କୋଟି ଜନତାଙ୍କର ଗର୍ଦନ ଭାରତର ଯେ ପ୍ରଧାନମନ୍ତ୍ରୀ ବର୍ତ୍ତମାନ ଅଛନ୍ତି, ଯେ ବି ଯେତେବେଳେ ହେବେ, ବର୍ତ୍ତମାନର ମୋଦିଙ୍କ ହାତରେ ଅଛି, ଯେକୌଣସି ମୁହୂର୍ତ୍ତରେ ମୋଡ଼ି ଦେଇପାରିବ। ଚାରୋଟି କାରଣ ଅଛି। ସର୍ବପ୍ରଥମ କାରଣ ହେଉଛି, ଭାରତ ଆମେ ଦେଖୁଛୁ ଚୁପ୍ କାହିଁକି ଅଛି? ଏଟା କାରଣ ଅଛି କାହିଁକି ଚୁପ୍ ରହୁଛି। ଭାରତ ଯୁଦ୍ଧ କଲେ ତ ଘଣ୍ଟେ, 2 ଘଣ୍ଟା, 3 ଘଣ୍ଟା ଭିତରେ ବାଂଲାଦେଶ ଲୋପ ପାଇଯିବ। ତ ଆକ୍ରମଣ କାହିଁକି କରୁନାହିଁ ନା, ଏଇଥିପାଇଁ କରୁନାହିଁ, ବାଂଲାଦେଶ ସେ ଖୋଲି ଦେଇଛି ତାର ଗୋଟେ ଦ୍ୱୀପ। ସେଠି ଚାଇନା ଆସୁଛି, ଏୟାରବେସ୍ ବନଉଛି। ଯେଉଁ ପାକିସ୍ତାନ ତାର ଟ୍ରିଟମେଣ୍ଟ ଏଗ୍ରିମେଣ୍ଟ ହେଇଛି, ପରସ୍ପର ଭିତରେ ସହଯୋଗ କରିବେ, ଜଣକୁ ଆକ୍ରମଣ କଲେ ଆଉ ଜଣେ ଆକ୍ରମଣ କରିବ। ସେପଟେ ଆମେରିକା ଆସୁଛି, ତାର ମଧ୍ୟ ଗୋଟେ ଏୟାରବେସ୍ ଅଛି, ସମସ୍ତେ ସେଠି ଅସ୍ତ୍ରଶସ୍ତ୍ର ରଖିଛନ୍ତି। ଭାରତ ଯଦି ଆକ୍ରମଣ କରିବ ତାହେଲେ କ'ଣ ହେବ? ସେମାନେ ହୁଏତ ସାମିଲ ହେଇପାରନ୍ତି, ପାକିସ୍ତାନ ସିଧାସଳଖ ସାମିଲ ହେଇପାରେ। ଇରାନରେ ବର୍ତ୍ତମାନ ଜଳାପୋଡ଼ା ଚାଲିଛି। ଇରାନରେ ସତ୍ତା ସେଠି କ୍ଷମତା ପରିବର୍ତ୍ତନ ହେବା ଭଳିଆ ଲାଗୁଛି। ସେଠି ଇରାନ ବର୍ତ୍ତମାନ ଯେଉଁ ଅସ୍ତ୍ରଶସ୍ତ୍ର ତିଆରି କରୁଛି, ପରମାଣୁ ଅସ୍ତ୍ରଶସ୍ତ୍ର, ଏରେ ପାକିସ୍ତାନର ହାତ ଅଛି ବୋଲି ଅଭିଯୋଗ କରାଯାଉଛି। ଏବଂ ସେପଟେ ଇସ୍ରାଏଲ ଚାହିଁକି ବସିଛି କେମିତି ଇରାନକୁ ଧ୍ୱଂସ କରିବ। ତ ବର୍ତ୍ତମାନ ଗ୍ଲୋବାଲ ପରିସ୍ଥିତି ଏମିତି ଅଛି, ଯଦି ଭାରତ ଆକ୍ରମଣ କରେ ବାଂଲାଦେଶକୁ, ତାହେଲେ ଚାରିପଟରୁ ଭାରତକୁ ଘେରି ନିଆଯିବ। ଘେରିଲେ କିଛି ଫରକ ସେମିତି ପଡ଼ିବନି। ଆମର ଏତେ ଯେଉଁ ସୀମା, ଏ ଯେଉଁ ପାକିସ୍ତାନ, ଚାଇନା, ଭୁଟାନ, ନେପାଳ, ମିଆଁମାର, ବାଂଲାଦେଶ, ମାଲଦ୍ୱୀପ, ଏ ସବୁ ସାଙ୍ଗରେ ଆମର ବର୍ତ୍ତମାନ ସମ୍ପର୍କ ଠିକ୍ ନାହିଁ। ଏବଂ ଏସବୁ ଏରିଆରେ ଏତେ ଆମ ପାଖରେ ଆର୍ମ ଫୋର୍ସ ନାହିଁ ଯେ ଆମେ ତାଙ୍କୁ ଜଗିପାରିବା। ଯଦି ବି ଜଗିପାରିବା, ଭାରତ 10 ବର୍ଷ ତଳକୁ ପଳେଇବ। ଅର୍ଥନୀତି କ୍ଷେତ୍ରରେ, ସାମରିକ କ୍ଷେତ୍ରରେ, ପ୍ରତିଷ୍ଠା କ୍ଷେତ୍ରରେ ପଛକୁ ପଛକୁ ଯିବ। ତେଣୁ ଭାରତ ଅପେକ୍ଷା କରୁଛି ଯେ ବାଂଲାଦେଶ ସମ୍ପୂର୍ଣ୍ଣ ଭାବରେ ନିଜେ ନଷ୍ଟ ହେଇଯିବ। କାରଣ ଯେଉଁଭଳି ଭାବରେ ମୁସଲମାନ କଣ୍ଟ୍ରିମାନଙ୍କ ଭିତରେ ଯୁଦ୍ଧ ଚାଲିଛି, ଆମେରିକା ଏବଂ ଚାଇନା ଭିତରେ ଯେଉଁଭଳି ଚାଲିଛି, ଇଏ ହୁଏତ ଆଗାମୀ ଦିନରେ 5-6 ମାସ ଭିତରେ ବାଂଲାଦେଶ ଭାରତ ପାଖରେ ମଥାନତ କରିପାରେ। କାରଣ ଭୌଗୋଳିକ ସ୍ଥିତି ସେଭଳି ହେବ, ବିଶ୍ୱର ରାଜନୀତି ସେଭଳି ହେବ। ଏ ବିଷୟରେ ଆମେ ଗୋଟେ ସ୍ୱତନ୍ତ୍ର ଏପିସୋଡ଼ କରିକି ଆପଣମାନଙ୍କୁ ବୁଝେଇବୁ। ଏଠି ସ୍ୱଳ୍ପ ସମୟ ଭିତରେ ବୁଝେଇ ହେବନି, ପ୍ରିୟ ଦର୍ଶକ। ଏବଂ ଦ୍ୱିତୀୟ କଥା ହେଉଛି, ଆପଣମାନେ ଜାଣିଛନ୍ତି, ଆମେ ଆପଣଙ୍କୁ ଦେଖାଉଛୁ ଗଙ୍ଗା ନଦୀର ଗୋଟେ ମ୍ୟାପ୍। ଏ ଗଙ୍ଗା ନଦୀରୁ 30% ପାଣି ଭାରତ ନେଉଛି। ଏ ଗଙ୍ଗା ନଦୀ ବାଂଲାଦେଶରେ ପ୍ରବେଶ କଲାବେଳେ ତା ନାଁ ପରିବର୍ତ୍ତନ ହେଉଛି ପଦ୍ମା। ଏ ପଦ୍ମା ନଦୀର 70 ଭାଗ ପାଣି ବାଂଲାଦେଶ ନେଇକି ତାର ଗୁଜୁରାଣ ମେଣ୍ଟଉଛି। ଶିଳ୍ପଠୁ ଆରମ୍ଭ କରି ଚାଷ ପର୍ଯ୍ୟନ୍ତ, ବିଦ୍ୟୁତଠୁ ଆରମ୍ଭ କରିକି ବହୁ କାର୍ଯ୍ୟ କରୁଛି। ଏବଂ ଗଙ୍ଗା ନଦୀ ଉପରେ ଭାରତ ତା ସୀମାରେ ବଡ଼ ବଡ଼ ଡ୍ୟାମ୍ ବନେଇ ସାରିଛି। ଗୋଟିଏ ମୁହୂର୍ତ୍ତ ଚାହିଁଲେ ଠୋପେ ପାଣି ଯିବନି, ସେପଟେ ପାଣି ଶୁଖିଯିବ। କ'ଣ ହେବ ଅବସ୍ଥା ବାଂଲାଦେଶ? ଏବଂ ଖାଲି ଗଙ୍ଗା ନଦୀ ନୁହେଁ, ଆଉ ବହୁତ ଛୋଟ ବଡ଼ ନଦୀ ଯେଉଁଟା ହିମାଳୟ ବାଂଲାଦେଶ ଦେଇ ଯାଇଛି, ଭାରତ ମହାସାଗରରେ, ବଙ୍ଗୋପସାଗରରେ ପଡ଼ିଛି, ସବୁଗୁଡ଼ିକୁ ଡ୍ୟାମ୍ ମଧ୍ୟ ନିର୍ମାଣ ସରିଛି, ଯେକୌଣସି ମୁହୂର୍ତ୍ତରେ ବନ୍ଦ କରିଦେବ। ଏ କଥା ଜୟଶଙ୍କର ସିଧାସଳଖ ଭାବରେ ଚିଠି ଦେଇକି ନରେନ୍ଦ୍ର ମୋଦିଙ୍କୁ ଧମକ ଦେଇଛନ୍ତି ଜୟଶଙ୍କର ମହମ୍ମଦ ୟୁନୁସକୁ। ଚୁପ୍ ରହ ବାବା, ଯେତେ ଯାହା ନାଚୁଛୁ ନାଚ, କେତେ ୟୁନୁସ ଏ ଆମେରିକା ଡୋନାଲ୍ଡ ଟ୍ରମ୍ପଠୁ ପଇସା ଖାଉଛୁ ଖାଇଯା, ଚାଇନାଠୁ ପଇସା ଖାଇଯା, ପାକିସ୍ତାନଠୁ ପଇସା ଖାଇଯା, କିନ୍ତୁ ଭାରତ ବିରୁଦ୍ଧରେ ପଦେ କହନା। ତୋର ଯେଉଁ ମୁଜାହିଦ ରଖିଛୁ, ଜିହାଦୀ ରଖିଛୁ, ତାକୁ କଣ୍ଟ୍ରୋଲ କର, ହିନ୍ଦୁମାନଙ୍କର ହତ୍ୟା ବନ୍ଦ କର। ପୁରା ଦମରେ ସତର୍କ ଦେଇଛନ୍ତି ଏ ଜୟଶଙ୍କର। ଏବଂ ଦ୍ୱିତୀୟ କାରଣ ହେଉଛି, ଆପଣମାନେ ଜାଣିଥିବେ ରେହମାନ ଯାଇକି ପହଞ୍ଚିଲେଣି, ଖାଲିଦା ଜିଆଙ୍କ ପୁଅ। ସେ ଯେଉଁଭଳି ଭାବରେ ତାଙ୍କୁ ସ୍ୱାଗତ କରାଯାଉଛି, ସେ ଯଦି ପ୍ରଧାନମନ୍ତ୍ରୀ ହୁଅନ୍ତି, ଇଏ ବାବୁ ୟୁନୁସ୍ କେଉଁଠି ଲୁଚିବେ, କେଉଁ ଦେଶକୁ ଯାଇକି? ନହେଲେ ତାଙ୍କୁ 700ରୁ ଉର୍ଦ୍ଧ୍ୱ ଲୋକ ମଲେଣି, ମୁସଲମାନ ମାନେ ମଲେଣି, ଯେଉଁମାନେ ପାକିସ୍ତାନ, ଆମେ ଖାଲି କହିଦେଉଛୁ, ଯେତେବେଳେ 1971 ମସିହାରେ ଯୁଦ୍ଧ ହେଲା, ସେତେବେଳେ କିଛି ଉର୍ଦ୍ଦୁ ଭାଷାଭାଷୀ ମୁସଲମାନ ବାଂଲାଦେଶରେ ଥିଲେ। ସେମାନେ କହିଲେ ଆମେ ପାକିସ୍ତାନକୁ ପଳେଇବୁ। ତାକୁ ତତ୍କାଳୀନ ଭୁଟ୍ଟୋ ଯେଉଁ ସେଠି ଥିଲା ପାକିସ୍ତାନର ପ୍ରଧାନମନ୍ତ୍ରୀ କହିଲେ, ତୁମେ ଯାଅନି, ତୁମେ ଏଠିକି ଏଟାକୁ ପୁଣି କେମିତି ପୂର୍ବ ପାକିସ୍ତାନ କରିବ ସେ ଚିନ୍ତା କର। ସେଇମାନେ ହିଁ ବର୍ତ୍ତମାନ ଦଙ୍ଗା କରୁଛନ୍ତି ଏଙ୍କ ସାଙ୍ଗରେ ମିଶିକି। ଏବଂ ଯେଉଁ ଜୁଲଫିକର ଅଲି ଭୁଟ୍ଟୋ ଯାହାକୁ ହତ୍ୟା କରିଥିଲା, ଏଇମାନେ ହିଁ ହତ୍ୟା କରିଥିଲେ। ବର୍ତ୍ତମାନ ସେଇ ଯେଉଁ ଉର୍ଦ୍ଦୁ ଭାଷାଭାଷୀମାନଙ୍କୁ ବାଂଲାଦେଶୀ ପଠାଣ ଗୋଡ଼ଉଛନ୍ତି, ତୁମେ ଯାଅ, ବାଙ୍ଗାଲୀ ତମେ ନୁହେଁ, ତମେ ବିହାରୀ। ତମେ ମାନେ ବିହାରୀ ନୁହନ୍ତି, ୟାଙ୍କୁ ଭାରତୀୟ ମାନେ ମୁସଲମାନ ମାନେ ଉର୍ଦ୍ଦୁ କହନ୍ତି, ତେଣୁ ସେମାନଙ୍କୁ ବିହାରୀ ବୋଲି କୁହାଯାଏ। ବିହାରୀ ପାକିସ୍ତାନରେ ଅଛନ୍ତି, ତାଙ୍କୁ ବି ସେଠି ଓଲଟା ସିଧା କରି ତୃତୀୟ ଶ୍ରେଣୀ ନାଗରିକ କରିକି ରଖିଛନ୍ତି। ଇଏ ହେଉଛନ୍ତି ମୁସଲମାନ, ଭାରତ ଭିତରେ ଫୁଟଫୁଟ ଡାକୁଛନ୍ତି। ବାଂଲାଦେଶ ଏ ଅବସ୍ଥା, ପାକିସ୍ତାନ ମଧ୍ୟ ସମାନ ଅବସ୍ଥା। ଏହାକୁ ମାନ୍ୟତା ଦିଅନ୍ତିନି ସେମାନେ ଉର୍ଦ୍ଦୁ ଭାଷାଭାଷୀମାନଙ୍କୁ ପାକିସ୍ତାନ ମୁସଲମାନ ବୋଲି। ପ୍ରିୟ ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ କହୁଥିଲୁ ଦ୍ୱିତୀୟ କଥା କ'ଣ ଅଛି, କ'ଣ ଗର୍ଦ୍ଦନ ଅଛି ନରେନ୍ଦ୍ର ମୋଦିଙ୍କ ପାଖରେ କିମ୍ବା ଭାରତୀୟ ପ୍ରଶାସକ ପାଖରେ। ଆମେ ଗୋଟିଏ ଆପଣଙ୍କୁ ଦେଖାଉଛୁ ମ୍ୟାପ୍।
ଏଇଠି ଗୋଟେ ଦେଖନ୍ତୁ, ଗୋଟେ 3 ବିଘା କରିଡ଼ର ଅଛି ଏବଂ 3 ବିଘା କରିଡ଼ର ପାଖରେ ବାଂଲାଦେଶର ଗୋଟେ ସୀମା ଅଛି ଏବଂ ଏ ବାଂଲାଦେଶରେ ଏଇ ଯେଉଁ ଅଞ୍ଚଳ, ଏ 30,000 ଉର୍ଦ୍ଧ୍ୱ ବାଂଲାଦେଶୀ ମୁସଲମାନ ରହୁଛନ୍ତି। ତା ଚାରିପଟରେ ଭାରତ ଅଛି। 1974 ମସିହାରେ ବାଂଲାଦେଶର ସେତେବେଳେ ଇନ୍ଦିରା ଗାନ୍ଧୀ ପ୍ରଧାନମନ୍ତ୍ରୀ ଥିଲେ, ତାଙ୍କୁ କୁହାଗଲା, ଆପଣମାନେ ତ ଆମର ସମ୍ପର୍କ ଭଲ, ଆମକୁ ସେଠି ଗୋଟେ ଜାଗାଟା ଦିଅ, ଆମେ ଏପଟ ସେପଟ ହେଇ କେମିତି ଯିବା, ଆମ ଲୋକଟା ଏଠି ମରିଗଲେ। ତ ଇନ୍ଦିରା ଗାନ୍ଧୀ ସେ କରିଡ଼ରକୁ କରୁଥିଲେ 9 ଘଣ୍ଟା, 6 ଘଣ୍ଟା, 3 ଘଣ୍ଟା ଏବଂ 2011 ମସିହାରେ ଏଟା 24 ଘଣ୍ଟା ପାଇଁ ଖୋଲାଗଲା। ଯଦି ସେ କରିଡ଼ରକୁ ବର୍ତ୍ତମାନ ବନ୍ଦ କରିଦିଆଯାଏ, 30,000 ବାଂଲାଦେଶୀ କ'ଣ କରିବେ? ଏ ଅବସ୍ଥା ମଧ୍ୟ ସେଠି ଅଛି। ଏବଂ ତୃତୀୟ କଥା ହେଉଛି, ଭାରତ ସହାୟତା ଉପରେ ବାଂଲାଦେଶ ନିର୍ଭର କରୁଛି। ଭାରତରୁ ଚାଉଳ ଗଲେ ଖାଉଛନ୍ତି ସେମାନେ, ଭାରତରୁ କପଡ଼ା ଗଲେ ପିନ୍ଧୁଛନ୍ତି, ଭାରତରୁ ରୁଟି ଗଲେ ଖାଉଛନ୍ତି। ରୋଟି-କପଡା-ମକାନ, ଖାଲି ଏତିକି ନୁହେଁ, ମକାଠୁ ଆରମ୍ଭ କରି କପା ଏବଂ କେମିକାଲ୍ସ, ଏସବୁ ଖଣିଜ ଜାତ ଦ୍ରବ୍ୟ, ଧାତୁ, ବିଜୁଳି, ଇଲେକ୍ଟ୍ରୋନିକ୍ସ, ଏସବୁ ଯନ୍ତ୍ରାଂଶ ଭାରତ ଉପରେ ନିର୍ଭରଶୀଳ। 70% ରପ୍ତାନି କରୁଛି ଭାରତ ସେଠିକି, ବେପାର କରୁଛି, ପଇସା ଆସୁଛି। ତେଣୁ ଏଭଳିଆକୁ ଆମେ ଭାବୁଛୁ, ଆପଣମାନେ ଭାବିବେ ଯେ ଭାରତ ସରକାର ସେଥିପାଇଁ ଚୁପ୍ ରହିଯାଉଛି। ଏ କଥା କାଲି ତାକୁ କହିଦିଆଯାଇଛି, ଯଦି ବଦମାସି କର ବନ୍ଦ କରିଦେବୁ। ଆପଣମାନେ କହିବେ ଅନ୍ୟ ଆଡ଼ୁ ନେଇ ଆସିବେ। ଆରେ ଭାଇ, ଚାଇନାର ଯେତିକି ଉତ୍ପାଦନ ହେଉଛି କୃଷିଜାତ ଦ୍ରବ୍ୟ, ତାଙ୍କୁ କୁଳଉ ନାହିଁ, ନିଅଣ୍ଟ ହେଉଛି, ଆମେରିକାରୁ ସେ ଆଣୁଛି ଏବଂ ପାକିସ୍ତାନ ତ ଭିକାରୀ, ଏ ଦେଇପାରିବନି। ଆମେରିକାରୁ ଆଣିଥିଲେ ମକା, ସେ ମକାର ଘୁଷୁରୀ ମାଂସ ମିଶାଇଥିବା ଦେଖାଗଲା, ତେଣୁ ସେଠୁ ଆଣିଲେନି। ଅବସ୍ଥା ଘାଇଲି ଯିବ ବାଂଲାଦେଶ। ଏ କଥା ହୁଏତ ଜୟଶଙ୍କର ତାଙ୍କୁ ମନେ ପକାଇ ଦେଇଛନ୍ତି। ତ କିନ୍ତୁ ବାଂଲାଦେଶକୁ ଏବେ ଚାପିବାର ଅଛି। ବାଂଲାଦେଶକୁ ଏଭଳି ହେବନି, କାରଣ ସେଠି ଯେଉଁଭଳି ଭାବରେ ଜିହାଦୀ ମାନେ ମାଡ଼ିଲେଣି, ଏ କୂଟନୀତିକ ସ୍ତରରେ କିଛି କାମ ହେବନି ଆମେ ଅନୁଭବ କରୁଛୁ। ସେଠି ଭାରତ ମାରିବା ଦରକାର। ପରିସ୍ଥିତି ଯାହା ହେଉନା କାହିଁକି, ହିନ୍ଦୁମାନଙ୍କୁ ସୁରକ୍ଷିତ ରଖିବା ଦରକାର। ନମସ୍କାର।